ମୋର ନୁହେଁ ତ କାହାର ନୁହେଁ, ଅନ୍ୟ ଯୁବତୀ ସହ ସମ୍ପର୍କ ରଖିବାରୁ ମାରିଦେଲା କିନ୍ନର। ଖୋର୍ଦ୍ଧା ଜଙ୍କିଆ ହତ୍ୟାକାଣ୍ଡ ପଛରେ ସାଂଘାତିକ ସତ। ସମ୍ପର୍କ ବିଚ୍ଛେଦ ହେବାରୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଭିମପଡ଼ା ଗାଁରେ ରୁହନ୍ତି ଆଶାକର୍ମୀ ଜୟନ୍ତୀ ବଳିୟାର ସିଂଙ୍କ ପରିବାର। ପୁଅ ରଶ୍ମିରଞ୍ଜନ ସହ ଗତ 5 ବର୍ଷ ହେଲା ସୋମନାଥ ନାମକ ଜଣେ କିନ୍ନରଙ୍କ ସହ ଥିଲା ବନ୍ଧୁତା। ସୋମନାଥ ରଶ୍ମିଙ୍କ ଘରେ ଧରମ ପୁଅ ହୋଇ ରହୁଥିଲା। ଉଭୟ ବିଭିନ୍ନ ନାଚ ପାର୍ଟିରେ ଅଭିନୟ କରିବାକୁ ଯାଆନ୍ତି। ବନ୍ଧୁତାରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ମନେ ମନେ ରଶ୍ମିଙ୍କୁ ଖୁବ୍ ଭଲ ପାଇ ବସିଥିଲେ ସୋମନାଥ। ହେଲେ ଗତ 4 ମାସ ହେଲା ଯାତ୍ରା ଅଭିନେତ୍ରୀଙ୍କ ସହ ରଶ୍ମି ସମ୍ପର୍କ ରଖିଥିବା ଦେଖି ଏହାକୁ ବରଦାସ୍ତ କରିପାରି ନଥିଲା ସୋମନାଥ। ଏଥିପାଇଁ ତାଙ୍କୁ ହତ୍ୟା କରିଥିଲା।
ଏକ୍ୟୁଜ୍ ଯିଏ, ସିଏ ହେଉଛି କିନ୍ନର ଏବଂ ଡିସି ଯିଏ, ସିଏ ହେଉଛି ଆକ୍ଟିଭ ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା। ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ଗତ 2 ତାରିଖ ରାତିରେ ଉଭୟ ଯାତ୍ରାପାଟି ସାରି ଆସି ଶୋଇଥିଲେ। ସକାଳୁ ଘରେ କେହି ନଥିବା ବେଳେ ରଶ୍ମିଙ୍କୁ ଏକ ଲୁହା ରଡ୍ରେ ପିଟି ହତ୍ୟା କରିଥିଲା ସୋମନାଥ। ରଶ୍ମି ମରିବା ଜାଣି ଫେରାର ହୋଇଯାଇଥିଲା ସୋମନାଥ। ଘର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତଦନ୍ତ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହତ୍ୟାକାରୀ କିନ୍ନର ସୋମନାଥ ଲାଠିକୁ ଯାଜପୁରରୁ ଗିରଫ କରିଛି ପୋଲିସ।
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼ଟା ଧରିକି ବାଡ଼େଇ ଦେଇଥିଲି। ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ। ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ, ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି, ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲବଶତଃ ଉଠୁ ଉଠୁ ତାଙ୍କ ଦେହରେ ବାଜି ଯାଇଥିଲା।
ଗିରଫ ପରେ ହତ୍ୟା ନେଇ ପୋଲିସ ଆଗରେ ସମସ୍ତ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ସୋମନାଥ। ହତ୍ୟାକାରୀର ମୋବାଇଲ, ମାରଣାସ୍ତ୍ର, ରକ୍ତ ଭିଜା ଲୁଗା ଜବତ କରିଛି ପୋଲିସ।
ସମ୍ପର୍କରେ ବିଚ୍ଛେଦ ହେବାରୁ କିନ୍ନର ହତ୍ୟା କଲା ତା ସାଥୀକୁ। ଏମିତି ଏକ ଘଟଣା ଘଟିଛି ଜଙ୍କିଆ ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗା ପଞ୍ଚାୟତରେ। ଗତ 5 ବର୍ଷ ଧରି ସମ୍ପର୍କ ରହିଥିଲା, କିନ୍ତୁ ଯେତେବେଳେ ଅଭିଯୁକ୍ତ ଦେଖିଲା ଯେ ସିଏ ଆଉ ତାର ସାଥୀ ସହିତ ରହିପାରିବ ନାହିଁ, ପ୍ରତିଶୋଧ ପରାୟଣ ହେଇ ତାର ସାଥୀକୁ ହତ୍ୟା କରିଥିଲା। ତାହା ମଧ୍ୟ ସେ ସ୍ୱୀକାର କରିଛି। ଜଙ୍କିଆ ଥାନାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।